ଭିଜିଲାନ୍ସ ଜାଲରେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ସମେତ 7ଟି ସ୍ଥାନରେ ରେଡ୍। କେଉଁଠି ଅଛି ଭୀମସାରରୁ ଚୋରି ନବଜାତ ଶିଶୁପୁତ୍ର? ସିସିଟିଭିରେ ଆସିବାରେ ଲାଗିଛି ଚୋରି ବେଳର ଗୋଟିଏ ପରେ ଗୋଟିଏ ଦୃଶ୍ୟ। 4ଟି ଟିମ୍ ଗଠନ କରି ପୋଲିସର ତନାଘନା। ଶିଶୁ ଚୋରି ରାକେଟ ସକ୍ରିୟ ନେଇ ଘନେଇଲା ସନ୍ଦେହ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ଗତକାଲିର ଅଚଳାବସ୍ଥା ପରେ ଆଜିର ଅଧିବେଶନ ଉପରେ ନଜର। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। ଗତକାଲି ଉପସ୍ଥାପିତ ହୋଇଥିଲା ଅତିରିକ୍ତ ବଜେଟ୍। ଚନ୍ଦକା ଗୋଡ଼ିବାରୀସ୍ଥିତ ବାଲ ହସ୍ତି ପାଠଶାଳାରେ ଦୁଇ ନୂଆ ପ୍ରଶିକ୍ଷାର୍ଥୀ। ହସ୍ତି ପାଠଶାଳାକୁ ଆସିଲେ ଦୁଇ ଶିଶୁ ହାତୀ। ଭବାନୀପାଟଣାରୁ ଆସିଛି ମା ଛେଉଣ୍ଡ 4 ମାସର ରାଧିକା। କେନ୍ଦୁଝରରୁ ଆସିଛି ଗୋଠଛଡ଼ା 3 ମାସର ଜଗୁ। ପାକିସ୍ତାନରେ ତୀବ୍ର ହେଉଛି ଇମ୍ରାନ ଖାନ ମୁକ୍ତି ଦାବି। ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ମୁକ୍ତି ଦାବିରେ ଦେଶବ୍ୟାପୀ ବିକ୍ଷୋଭ। ପିଟିଆଇର କର୍ମୀମାନଙ୍କର ଡି ଚୌକ ଦଖଲ। ଇସଲାମାବାଦରେ ସେନା ମୁତୟନ। ଅଲିମ୍ପିକ ପଦକ ବିଜେତା ରେସଲର ବଜରଙ୍ଗ ପୁନିଆ 4 ବର୍ଷ ପାଇଁ ସସ୍ପେଣ୍ଡ। ଜାତୀୟ ଟିମ୍ର ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଲା ନାଡା। ମାର୍ଚ୍ଚ 10ରେ ହୋଇଥିଲା ଚୟନ। ଏବେ ବିଦେଶରେ ବି ନେଇପାରିବେନି ଟ୍ରେନିଂ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଗୁପ୍ତନୀତି ଥିବାରୁ 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟାରେ 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ଦର୍ଶନ। ଦତ୍ତ ମହାପାତ୍ର ସେବକ ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରିବାର ପରମ୍ପରା।